ପବିତ୍ର ଦୁର୍ଗାପୂଜା ଏବଂ ବିଜୟ ଦଶମୀ ଉପଲକ୍ଷେ ମୁଁ ସମସ୍ତ ବାଲେଶ୍ୱରବାସୀ, ସମସ୍ତ ଓଡ଼ିଶାବାସୀ, ସମସ୍ତ ଭାରତବାସୀଙ୍କୁ ଶୁଭେଚ୍ଛା ଦେଉଛି। ଆଶା ରଖୁଛି, ଯେଉଁ 2 ବର୍ଷ ଧରି ଲୋକେ କରୋନାରେ ତକଲିଫ ପାଇଛନ୍ତି, ମା ଦୁର୍ଗା, ଯାହାଙ୍କୁ ଦୁର୍ଗେ ଦୁର୍ଗତି ନାଶିନୀ ମା ଭବାନୀ କୁହାଯାଏ, ଆଉ ଆଗକୁ କଷ୍ଟ ନ ଦିଅନ୍ତୁ। ସମସ୍ତଙ୍କୁ ବଳ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଆଗକୁ ନେଇଯାଆନ୍ତୁ, ବିକାଶ ପଥରେ ସମସ୍ତେ ଆଗେଇ ଚାଲନ୍ତୁ। ମା ଦୁର୍ଗା ପ୍ରତ୍ୟେକ ବର୍ଷ ଆସୁଛନ୍ତି, ପ୍ରତ୍ୟେକ ବର୍ଷ ଲୋକଙ୍କ କଲ୍ୟାଣ କରୁଛନ୍ତି, ପ୍ରତ୍ୟେକ ବର୍ଷ ଲୋକଙ୍କର ସେ ଦୁଃଖ ସୁଖ ବୁଝୁଛନ୍ତି। ଏ ବର୍ଷ ମଧ୍ୟ ମା ଦୁର୍ଗା ଆସିଛନ୍ତି। ମା ଦୁର୍ଗା ସମସ୍ତଙ୍କର କଲ୍ୟାଣ କରନ୍ତୁ। କି ହିନ୍ଦୁ, କି ମୁସଲମାନ, କି ଶିଖ, କି ଇସାଇ, ଆମେ ସମସ୍ତେ ଭାଇ ଭାଇ। ଏ ଭାରତ ଅନେକତାର ଏକତା। ଅନେକ ଧର୍ମ ଜାତିର ଲୋକେ ରହି ଏଇଠି ବସବାସ କରନ୍ତି। ସମସ୍ତଙ୍କ ମା ଦୁର୍ଗା କଲ୍ୟାଣ କରନ୍ତୁ, ଏତିକି ମୋର ଆଶା, ଏତିକି ମୋର ବିଶ୍ୱାସ, ଏତିକି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।